ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗନ୍ଧବର୍ଦ୍ଦନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଚୌଦ୍ୱାର ତୀର୍ଥେଶ୍ୱର ଗ୍ରାମସ୍ଥିତ ଗନ୍ଧର୍ବନାଥ ମନ୍ଦିର ପ୍ରାଙ୍ଗଣରେ ଏହା ପାଳିତ ହୋଇଥିଲା। ଉତ୍ସବରେ ପ୍ରଥମେ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ଭଜନ ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଜେଡି ସଂଗଠକ ହିମାଂଶୁ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣେଶ୍ୱର ପ୍ରସାଦ ବେହେରା ଓ ନରେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମର ଗନ୍ଧର୍ବନାଥ ସେବା ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଲା। ଏ ବାର୍ଷିକ ଉତ୍ସବରେ ସାରା ଓଡ଼ିଶାର ମାଟିରୁ ବହୁତ ସେବା କାର୍ଯ୍ୟରେ ଯେଉଁମାନେ ନାମ ଅର୍ଜିତ କରିଛନ୍ତି, ତାଙ୍କୁ ଏଠି ସମ୍ମାନିତ କରାଗଲା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଗଲା।
ମତାମତ ରହିଛି। ଆଜି ନିମନ୍ତ୍ରଣ କରିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ସାହାଯ୍ୟ ମାଗିବେ, ମୁଁ ସାହାଯ୍ୟ କରିବି।
ଆମେ କିଛି ଫଣ୍ଡିଂ କରୁଛୁ, ଆମର କିଛି ସହଯୋଗୀମାନେ ଫଣ୍ଡିଂ କରୁଛନ୍ତି। ଯେଉଁ ଫଣ୍ଡିଂ ଦୁଇଟା ଫଣ୍ଡ ମିଶିଲା ପରେ ଆମେ ଏଇ ଜିନିଷଟା, ଆଉ ଯେଉଁ ସଦସ୍ୟ ଅଛନ୍ତି ପିଲାମାନେ, ସେମାନେ ବି କିଛି କିଛି ସାହାଯ୍ୟ କରୁଛନ୍ତି।
ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହିତ ଆମ୍ବୁଲାନ୍ସ ଡ୍ରାଇଭର, ସଫେଇ କର୍ମଚାରୀ ଓ ଅନ୍ୟାନ୍ୟ ବିଭାଗର ସ୍ୱେଚ୍ଛାସେବୀମାନେ ଯୋଗଦେଇ ସମସ୍ତଙ୍କୁ ମହତ୍ତ୍ୱ କାମ ପାଇଁ ସମ୍ମାନିତ କରାଯାଇଥିଲା। ଏହା ସହିତ ଚୌଦ୍ୱାର ଅଞ୍ଚଳର ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।